ଫାଲ୍ଗୁନ ଶୁକ୍ଳ ପକ୍ଷ ଦଶମୀ ଫଗୁ ଦଶମୀ ଭାବରେ ପ୍ରସିଦ୍ଧ। ଫଗୁ ଫାଲ୍ଗୁ ଶବ୍ଦର ଅପଭ୍ରଂଶ ଅଟେ। ଫାଲ୍ଗୁର ଅନ୍ୟ ପ୍ରତିଶବ୍ଦ ହେଉଛି ଅବିର। ଏହାର ରଙ୍ଗ ହେଉଛି ଲାଲ। ଏକଦା ଏକ ପ୍ରକାରର ବଣୁଆ ଲାଲ ଅଦାର ଗୁଣ୍ଡରେ ତିଆରି ହୋଇଥିଲା। ସେହିପରି ଆଉ ଏକ ପ୍ରାକୃତିକ ରଙ୍ଗ ଥିଲା କୁଙ୍କୁମ। ଏହା ଥିଲା ବସନ୍ତ ରଙ୍ଗର ପ୍ରତୀକ। ଏ ଦୁଇ ରଙ୍ଗର ବର୍ଣ୍ଣନା ଆମ ସାହିତ୍ୟରେ ପ୍ରଚୁର ପରିମାଣରେ ରହିଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କ ଲାବଣ୍ୟବତୀରେ ଏହାର ସୁନ୍ଦର ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଯେ କୁଙ୍କୁମ ପିଚିକା ବାଚି ଜର୍ଜର ସୁନ୍ଦର ଉରୁଜ କାହାର, କନକାଚଳରୁ କିବା ହରିତାଳେ ପ୍ରବାହ ହୋଇଛି ବାହାର। ସେହିପରି କବିବର ରାଧାନାଥ ରାୟ ପାର୍ବତୀରେ ଲେଖିଛନ୍ତି, ଫଗୁ ବର୍ଣ୍ଣୋଦକେ ସର୍ବାଙ୍ଗ ରଞ୍ଜିତ ବିହାରନ୍ତି ଯୁବତଳା। ପରମ୍ପରା କ୍ରମେ ଏହି ଫଗୁ ଆଉ ଅବିର ବସନ୍ତ ଋତୁ ସହିତ ଯୋଡ଼ି ହୋଇ ରହିଛି। ବସନ୍ତର ଅନ୍ୟ ନାମ ହେଉଛି ଫଗୁଣ। ଫଗୁଣ ଫାଲ୍ଗୁନ ଶବ୍ଦର ଅପଭ୍ରଂଶ ଅଟେ। ଏହି ମାସର ପୂର୍ଣ୍ଣମୀରେ ଚନ୍ଦ୍ର ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ଅବସ୍ଥାନ କରିଥିବାରୁ ଏହାର ନାମ ଫାଲ୍ଗୁନ ହୋଇଛି। କିନ୍ତୁ ଫଗୁ ବା ଅବିର ଏ ମାସର ବର୍ଣ୍ଣ ବିବାହ ସହିତ ଏପରି ଭାବରେ ଜଡ଼ିତ ଯେ ମନେ ହୁଏ ସତେ ଯେମିତି ଫଲ୍ଗୁ ବା ଫଗୁର ଏ ମାସର ନାମକରଣ ହୋଇଛି। ଯୋଗେଶ ଚନ୍ଦ୍ର ରାୟ ତାଙ୍କ ପୂଜା ପାର୍ବଣ ପୁସ୍ତକରେ ସମ୍ପର୍କରେ ଲେଖିଛନ୍ତି, ଦୋଳ ଉତ୍ସବ ପ୍ରଥମ ଚଳୁଥିଲା, ପରେ ଏହା ସହିତ ବସନ୍ତ ପ୍ରବେଶ ଜନିତ ଉତ୍ସବ ଏବଂ ତାର ପରବର୍ତ୍ତୀ ସମୟରେ ମଦନ ଉତ୍ସବ ଯୁକ୍ତ ହୋଇଛି। ଦୋଳ ସମୟରେ ଲୋହିତ ଫଗୁ ଦେଇ ଶାଳଗ୍ରାମ ରୂପୀ ସବିତାଙ୍କର ଅଙ୍ଗ ଭୂଷିତ କରାଯାଏ। ଏହିପରି ଦୋଳ ଉତ୍ସବ ଫଲ୍ଗୁ ଉତ୍ସବ ହୋଇଛି। ବୋଧହୁଏ ପିଚକାରୀ ଦ୍ୱାରା ଲୋହିତ ବର୍ଣ୍ଣ ନିକ୍ଷେପ ସବିତାଙ୍କର ହିରଣ୍ୟ ରଶ୍ମିର ଅନୁକରଣ। ଏହିପରି ଭାବରେ ବସନ୍ତ ଉତ୍ସବ ହୋଇଯାଇଛି ଫଗୁ ଏବଂ ଫଗୁଣର ପର୍ବ। ଫଗୁ ଦଶମୀ ସେହି ପର୍ବର ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଏହି ଅବସରରେ ବିଭିନ୍ନ ଅଞ୍ଚଳରେ ମହାସମାରୋହରେ ଦୋଳ ମେଳନ ଅନୁଷ୍ଠିତ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।